ରେଙ୍ଗାଲି ଗ୍ରାମ୍ୟ ରାସ୍ତାରେ ବେଆଇନ ଭାରୀ ଯାନ ଚଳାଚଳ, ଦୁଇଟି ଗାଡ଼ି ଜବତ, ସରପଞ୍ଚଙ୍କ ବିରୋଧରେ ଆସିଲା ଅଭିଯୋଗ। ରେଙ୍ଗାଲି ଥାନା ଅନ୍ତର୍ଗତ ବାରସନାପାଲି, କୁମ୍ଭାରପାଲି ଓ ଏମକଟାପାଲି ଅଞ୍ଚଳର ଗ୍ରାମ୍ୟ ରାସ୍ତାରେ ବିଳମ୍ବିତ ରାତ୍ରିରେ ବେଆଇନ ଭାରୀ ଯାନ ଚଳାଚଳକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଭାରୀ ଯାନ ଚଳାଚଳ ଯୋଗୁଁ ଗ୍ରାମ୍ୟ ରାସ୍ତା ନଷ୍ଟ ହେବା ସହ ଦୁର୍ଘଟଣା ଆଶଙ୍କା ବୃଦ୍ଧି ପାଇଛି। ରାତ୍ରିରେ ଅତାବିରା ଓ ଝିଲିମପାଲିର ଗ୍ରାମବାସୀମାନେ ଛତିଶଗଡ଼ ଅଭିମୁଖେ ଯାଉଥିବା କିଛି ବେଆଇନ ଟ୍ରେଲର ଗାଡ଼ିକୁ ଅଟକାଇଥିଲେ। ଚାଳକଙ୍କ ନିକଟରେ କୌଣସି ବୈଧ କାଗଜପତ୍ର କିମ୍ବା ଟିପି ବିଲ୍ ନଥିବା ବେଳେ ଅତାବିରା ସରପଞ୍ଚ ମାଫିଆଙ୍କ ସହ ମିଶି ଗାଡ଼ି ଛାଡ଼ିବାକୁ ଚାପ ପକାଇଥିବା ଗ୍ରାମବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଖବର ପାଇ ରେଙ୍ଗାଲି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ଏହି ଘଟଣାକୁ ନେଇ ଗ୍ରାମର ଆକାଶ ବାରିକ, ଦେବେନ୍ଦ୍ର କୁମାର ପ୍ରଧାନ, ପ୍ରଦୀପ କୁମାର ସାହୁ ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ପ୍ରଶାସନ ତୁରନ୍ତ ଏହି ବେଆଇନ କାରବାର ଉପରେ ରୋକ ନ ଲଗାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।